ଆତ୍ମବିଶ୍ୱାସ ସମସ୍ତଙ୍କର ଥିଲା ଏବଂ ଭାରତ ବର୍ତ୍ତମାନ ବିଜୟର ଦ୍ୱାର ଦେଶରେ ଏବଂ ଓକେ, ଇଏ ବର୍ତ୍ତମାନ ଖେଳ ସରିଲା ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଜିତିଛି। ଭାରତ ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ମୁକୁଟ ପିନ୍ଧିଛି ରୋହିତ ବାହିନୀ। ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଏ ଫାଇନାଲ ମ୍ୟାଚ୍ରେ ଏବଂ 12 ବର୍ଷ ପରେ, ଦୀର୍ଘ ଦଶନ୍ଧି ପରେ, 12 ବର୍ଷ ପରେ ଭାରତ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ହାସଲ କରିଛି। ଶେଷ ଥର 2013 ମସିହାରେ ଭାରତ ଚାମ୍ପିୟନ୍ସ ଟ୍ରଫି ହାସଲ କରିଥିଲା ଏବଂ ଏବେ 2025ରେ ଭାରତ ରୋହିତ ବାହିନୀଙ୍କ ଟିମ୍ ବର୍ତ୍ତମାନ ସମୟରେ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଛି। ଏ ଖୁସିର ମୁହୂର୍ତ୍ତ, ଏ ଆବେଗର ମୁହୂର୍ତ୍ତ, ସବୁଠି ସେଲିବ୍ରେସନ ଚାଲିଛି। ଆମ ନ୍ୟୁଜ୍ ରୁମ୍କୁ ଯିବା, ନ୍ୟୁଜ୍ ରୁମ୍ରେ କେମିତି ବର୍ତ୍ତମାନ ସମୟରେ ବିଜୟର ସେଲିବ୍ରେସନ ଚାଲିଛି ଜାଣିବା। ସମୀର ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ନ୍ୟୁଜ୍ ରୁମ୍ରେ ସେଲିବ୍ରେସନ କେମିତି ଏ ବିଜୟକୁ ନେଇକି?
ନିଶ୍ଚିତ ଭାବରେ ପ୍ରିୟ, ଯଦି କହିବା ଶାନଦାର, ଜବରଦସ୍ତ, ତବଲା ତୋଡ଼ ଭାରତ ଅପରାଜୟ ବିଜୟ, ଅର୍ଥାତ୍ କହିପାରିବା ଯେ ଭାରତ ଅପରାଜୟ ବିଜୟ ହୋଇଛି ଏବଂ ଯେଉଁ ଇତିହାସ ଏକ ରଚିଛି, ନିଶ୍ଚିତ ଭାବରେ କହିପାରିବା ଏ ମ୍ୟାଚ୍ ଏକ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଏବଂ ମୁଁ କ୍ୟାମେରାମ୍ୟାନ୍ କହିବି ଆମ ନ୍ୟୁଜ୍ ରୁମ୍ର ମାହୋଲ ଟିକେ ଦେଖାଇବା ପାଇଁ। ସମସ୍ତେ ଖୁସିରେ ବିଭୋର ଅଛନ୍ତି, ସମସ୍ତେ ଟିମ୍ ଇଣ୍ଡିଆକୁ ବଧାଇ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, କାରଣ ଯେଉଁ ସଂଘର୍ଷ ଥିଲା, ଯେଉଁ ସଂଘର୍ଷ ଗୋଟିଏ ଓଭର ଥାଇ ମଧ୍ୟ ଟିମ୍ ଇଣ୍ଡିଆ ବିଜୟ ହୋଇଛି ଏବଂ ଏକ ଇତିହାସ ରଚିଛି। ନିଶ୍ଚିତ ଭାବରେ ମୁଁ ବିଭୂତି ସାର୍ଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେଉଁ ଅପେକ୍ଷା ଥିଲା ଯେ ଭାରତ ଦୀର୍ଘ 25 ବର୍ଷ ତଳେ ନ୍ୟୁଜିଲାଣ୍ଡ ଠାରୁ ବଦଲା ନେଇଛି ଏବଂ ଆଜି ଏ ଯେଉଁ ଖୁସିର ମୁହୂର୍ତ୍ତ ଦେଖୁଛନ୍ତି, ଏଥିପାଇଁ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଇଣ୍ଡିଆ ଜିତିବ ସମସ୍ତଙ୍କ ସଂକଳ୍ପ ଥିଲା। ଗୋଟିଏ କଥା କହିବି, ଭାରତ ମାତା କି ଜୟ, ଭାରତ ମାତା କି। ଆଉ ଇଣ୍ଡିଆ ଜିତିବ ସଂକଳ୍ପ କରିଥିଲା, ଆମେ ମଧ୍ୟ ସଂକଳ୍ପ କରିଥିଲୁ। 150 କୋଟି ସଂକଳ୍ପର ବିଜୟ ସୂଚକ ଦେଇଛନ୍ତି ଆଉ ଇଣ୍ଡିଆ ଜିତିଲା ଏବଂ ତାର ବଦଲା ମଧ୍ୟ ନେଲା। ପୂର୍ବ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଯେଭଳି ଭାବେ ହରାଇଥିଲା, ତାର ବଦଲା ନେଲା ଆଉ ଦୁବାଇରେ ତାର ପୁରା ପରିଣାମ ସୁଝିଦେଲା ଏବଂ ଇଣ୍ଡିଆ ଚାମ୍ପିୟନ ହେଲା ଚାମ୍ପିୟନ୍ସ ଟ୍ରଫିରେ।
ନିଶ୍ଚିତ ଭାବରେ ଦୁବାଇରେ ଦମ ଦେଖାଇଲା ଭାରତ ଏବଂ ଇଏ ଯେଉଁ ସଂଘର୍ଷ ଥିଲା ଯେ ଗୋଟିଏ ଓଭର ଥାଇ ମଧ୍ୟ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି, ନ୍ୟୁଜିଲାଣ୍ଡକୁ ମାତ ଦେଇଛି ଟିମ୍ ଇଣ୍ଡିଆ ଏବଂ ଇଏ ଇତିହାସ ଏକ ରଚିଛି। ନିଶ୍ଚିତ ଭାବରେ ମୁଁ ଶକ୍ତି ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସାର୍ କେତେ ଖୁସି ଅଛନ୍ତି ଏ 25 ବର୍ଷର ସଂଘର୍ଷ ପରେ ବିଜୟ ହୋଇଛି?
ଖୁସି ଇଏ ଅବର୍ଣ୍ଣନୀୟ। ଇଏ ଯେଉଁ ଇତିହାସ ରଚିଛି ଟିମ୍ ଇଣ୍ଡିଆ, ଏତିକି କହିବାକୁ ଚାହିଁବି, 252 ରନ୍ର ଟାର୍ଗେଟ ଦେଇଥିଲେ ନ୍ୟୁଜିଲାଣ୍ଡ, ଟାର୍ଗେଟ ଦେଇଥିଲେ 252 ରନ୍ର ସ୍କୋର। ଟିମ୍ ଇଣ୍ଡିଆର ଧୁରନ୍ଧର ହାସଲ କରିଦେଲେ ହାତରେ ଥାଇ 4 ୱିକେଟ ଏବଂ ପଡ଼ିଆ ସାରା ବର୍ଷିଲା ଚୌକା ଆଉ ଛକା। ନ୍ୟୁଜିଲାଣ୍ଡ ଠାରୁ ଛଡ଼େଇ ଆଣିଲେ ବିଜୟର ମୌକା।
ନିଶ୍ଚିତ ଭାବରେ ଇଏ ବିଜୟର ଯେଉଁ ସ୍ୱାଦ ବା ଇତିହାସ ରଚିଛି ଭାରତ କହିପାରିବା, କାରଣ ଦୀର୍ଘ ବର୍ଷ ପରେ ଇଏ ବିଜୟ ହୋଇଛି ଏବଂ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ଇଏ ନ୍ୟୁଜ୍ ରୁମ୍ର ମାହୋଲ ଅଛି, ମୁଁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବି, କାରଣ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଖୁସିରେ ମସଗୁଲ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। କ'ଣ କହିବେ ଏ ବିଜୟକୁ ନେଇ?
भारत माता की, भारत माता की, भारत माता की। चलते चलते मेरा ये गीत याद रखना, कभी अलविदा ना कहना।